ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମକର ମେଳା। ଖାସ୍ କରି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟ ଅଟ୍ରି ଉଷ୍ମ ପ୍ରସବଣ ସ୍ଥିତ ହଟକେଶ୍ୱର ଦେବଙ୍କ ମକର ମେଳା ଆଜିଠାରୁ ଆରମ୍ଭ ହୋଇଛି। ମକର ସଂକ୍ରାନ୍ତି ଅବସରରେ ଅଟ୍ରି ଉଷ୍ମ ପ୍ରସବଣ ନିକଟରେ ଥିବା କୁଆକୁଣ୍ଡରୁ ଗୁଆ ଖୋଜି ଖାଇଲେ ନିସନ୍ତାନ ନାରୀ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଥିପାଇଁ ରାତିରୁ ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ନିସନ୍ତାନ ମହିଳା ପୂର୍ବଦିନ ରାତିରୁ ଠାକୁରଙ୍କ ନିକଟରେ ଗୁହାରିଆ ପଡ଼ିଥାନ୍ତି। ରାତିରେ ପୂଜା ସରିବା ପରେ କୁଆକୁଣ୍ଡରେ ଗୁଆ ଖୋଜିଥାନ୍ତି। ଯେଉଁମାନେ ଗୁଆ ପାଇଲେ ସେମାନେ ତାହାକୁ ଖାଇ ପୁତ୍ର ସନ୍ତାନ ହେଲେ ପୁଣି ଠାକୁରଙ୍କ ପାଖକୁ ଆସିବାକୁ ମାନସିକ କରିଥାନ୍ତି। କୁଆକୁଣ୍ଡ ଗୁଆ ଖାଇ ଯେଉଁ ମହିଳାମାନଙ୍କର ସନ୍ତାନ ସନ୍ତତି ହୋଇଛି, ସେମାନେ ଠାକୁରଙ୍କ ପାଖରେ ନିଜ ସନ୍ତାନକୁ ମୁଣ୍ଡନ କରିବା ସହ ମାନସିକ ଭୋଗ ମଧ୍ୟ ଖାଇଥାନ୍ତି।
ବାହାଘର 5 ବର୍ଷ ହେଇଗଲାଣି। ଆଉ ଟ୍ରିଟମେଣ୍ଟ ହେଉଛୁ ସେଇଠି ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଛୁ। ଠାକୁରଙ୍କ ଉପରେ ବହୁତ ଭରସା ରଖିକି ଆସିଛି, ଆଉ ଠାକୁରଙ୍କ ଆଶା ସବୁ ନିଶ୍ଚୟ ପୂର୍ଣ୍ଣ କରିବେ ଆଶା ରଖିକି ଯାଉଛି।
ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିବାରୁ ମୁଁ ଜାଣିଥିଲି ଏବଂ ମୁଁ ଆଗରୁ ମଧ୍ୟ ବୁଲିବାକୁ ଆସିଥିଲି ଏବଂ ଜାଣିଥିଲି। ଏବଂ ମିସେସ୍ ମୋତେ କହିଥିଲେ, ମୁଁ ମାନସିକ ରଖିଛି, ଆମେ ସେଠି ଯିବା ଗାଧୋଇବା। ଆମର ବାହାଘର 5 ବର୍ଷ ହେଇଗଲାଣି, ପିଲା ନାହିଁ। ସେଇ ବିଷୟ ପ୍ରଭୁଙ୍କ ବିଶ୍ୱାସରେ ଆମେ ଏଠି ଆସିଛୁ।
ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କର ପୁଣ୍ୟ ମକର ଯାତ୍ରା। ମକର ଯାତ୍ରାର ମାହାତ୍ମ୍ୟ ହୁଏ ଏଠି ଆମର ସେଇ ହଟକେଶ୍ୱରଙ୍କର ଆଶୀର୍ବାଦରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ରହିଛି। ଏ ଯେଉଁ ଉଷ୍ମ ପ୍ରସ୍ରବଣ ଏ ବହୁତ ପୁରାତନ କାଳରୁ ରହିଆସିଛି ଏବଂ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଆସି ଏଠାରେ ଗୁଆ ଖୋଜନ୍ତି। ଗୁଆ ଖୋଜି ସାରିଲା ପରେ ଯେଉଁ ଗୁଆଟି ପାଆନ୍ତି ତାକୁ ସେ ଭକ୍ଷଣ କରନ୍ତି। ଏକ ବର୍ଷ ମଧ୍ୟରେ ଏହା ଧାର୍ଯ୍ୟ ପୌରାଣିକ ମତେ ରହିଆସିଛି, ସେ ମଧ୍ୟ ସନ୍ତାନ ପ୍ରାପ୍ତି ଲାଭ କରନ୍ତି।
ମକର ସଂକ୍ରାନ୍ତି ଆସିଲେ ବାଲେଶ୍ୱର ଜିଲ୍ଲା ଓଡ଼ିଆ ସମ୍ପ୍ରଦାୟର ଲୋକେ ତତ୍ପର ହୋଇ ଉଠନ୍ତି, କାରଣ ଏହି ସମୟରେ ସେମାନଙ୍କର ଆରମ୍ଭ ହୁଏ କୌଳିକ ବୃତ୍ତି ତିଳଉ। ଏହି ତିଳଉ ବିକ୍ରି କରି ଓଡ଼ିଆ ଭାଇମାନେ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ମକର ସଂକ୍ରାନ୍ତି ଦିନ ଠାକୁରଙ୍କ ନିକଟରେ ଏହି ତିଳଉ ପୂଜା ହେବାର ବିଧି ରହିଥିବାରୁ ଲୋକେ ତିଳଉ କିଣି ନେଇଥାନ୍ତି। ଗୁଡ଼ ଓ ଚିନିରେ ତିଆରି ଏହି ତିଳଉ ପ୍ରସ୍ତୁତି ସମ୍ପର୍କରେ ଆମର ବିଶେଷ ରିପୋର୍ଟ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ଅଞ୍ଚଳରେ କେଉଁ ଆବାହମାନ କାଳରୁ ତିଆରି ହୋଇଆସୁଛି ତିଳଉ। ପ୍ରଥମେ ତିଆରି ହେଉଥିଲା ଗୁଡ଼ରେ, କାଳକ୍ରମେ ଏହା ଗୁଡ଼ ଏବଂ ଚିନିରେ ମଧ୍ୟ ତିଆରି ହେଉଛି। ଗୁଡ଼ରେ ଲାଲ ଏବଂ ଚିନିରେ ଧଳା ତିଳଉ। ଗୁଡ଼ ବା ଚିନିକୁ ପ୍ରଥମେ କଡ଼ାଇରେ ଫୁଟାଇ ପାଗ କରି ଥଣ୍ଡା କରାଯାଏ। ପରେ ତାକୁ ଚଟାଣ ଉପରେ ଢାଳି ଦିଆଯାଏ। ଥଣ୍ଡା ହେବା ପରେ ଗୋଟାଇ ନେଇ ଖୁଣ୍ଟରେ ଥିବା କଣ୍ଟାରେ ଲଗାଇ ଟାଣ କରାଯାଏ। ପାଗ ହୋଇଗଲେ ତାକୁ ଆଣି ସୂତାରେ କାଟି ଗୁଳା କରାଯାଏ। ଚାଉଳ ଚୁନାରେ ଥିବା ଟ୍ରେ ଉପରେ ରଖି ରଡ଼ ନିଆଁରେ ସେକାଯାଏ। ସେଗୁଡ଼ିକ ଶୁଖିଲେ ପ୍ରସ୍ତୁତ ହୋଇଥାଏ ତିଳଉ। ପ୍ରଥମେ ଚିନିରେ ହୋଇଥିବା ତିଳଉରେ ସାମାନ୍ୟ ଲେମ୍ବୁ ରସ ଦିଆଯାଏ। ପରେ ତାହାକୁ ବିକ୍ରି କରାଯାଇଥାଏ।
ଆମର କୌଳିକ ବୃତ୍ତି, ଶ୍ୱଶୁରଙ୍କ ଅମଳରୁ ଏଇ କାମ ଆମର ହେଉଛି। ଆମ ଘରର ସମସ୍ତେ ସାନଠୁ ବଡ଼ ଯାଏ ସେ କାମ କରନ୍ତି। ଆମେ ରୋଷେଇବାସ ସହିତ ଫାଙ୍କା ସମୟରେ ଏଇ ତିଳଉରେ ଟିକେ ସାହାଯ୍ୟ କରୁ।
ଆମ ଘରେ ବେପାରୀ 30 ଜଣ ନିର୍ଭର କରି ରୁହନ୍ତି ତିଳ ନେଇ ବିଜନେସ୍ କରିବା ପାଇଁ। ଆଉ ବହୁତ ଲେବର ସମସ୍ୟା ଦେଖା ଦେଉଥିବା ହେତୁ ଆସି ସାହାଯ୍ୟ କରୁଛୁ।
ଆମର କୌଳିକ ବୃତ୍ତି ଆମେ ବାପା ଜେଜେବାପାଙ୍କ ଠାରୁ ଶିଖିଛୁ। ଯେହେତୁ ଏଇଟା ଆମର, ଆମେ ପ୍ରତିବର୍ଷ ଏଇଟା କରୁଛୁ, ତେଣୁ ଏ ଅଞ୍ଚଳରେ ଆମର ଏଇ ଜିନିଷ ପାଇଁ ଲୋକଙ୍କର ଡିମାଣ୍ଡ ରହିଛି, ସେଥିପାଇଁ ଆମେ କରିବାକୁ ପଡ଼ୁଛି।
ତିଳଉ ତିଆରି କରିବା ପାଇଁ ପରିବାରର ସମସ୍ତ ସଦସ୍ୟ ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଲାଗି ପଡ଼ିଥାନ୍ତି। ନୀଳଗିରି ଗଡ଼ଜାତରେ ଥିବା ସମସ୍ତ ପରିବାର ତିଳଉ କିଣି ମହି ଖମ୍ବା ନିକଟରେ ପୂଜା କରିବାର ପରମ୍ପରା ରହିଛି। କେବଳ ସେତିକି ନୁହେଁ, ଖୁଦ ମଳୁଖ ମଧ୍ୟ ପୂଜାରେ ବ୍ୟବହାର କରାଯାଏ। କେବଳ ନୀଳଗିରି ନୁହେଁ, ଏହି ତିଳଉ ଏବେ ବାଲେଶ୍ୱର ସମେତ ଆଖପାଖ ଜିଲ୍ଲାର ଲୋକ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଶ୍ରମିକ, କାଠ, ଗୁଡ଼, ଚିନି ଆଦି ଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଥିରେ ବିଶେଷ ଲାଭ ହେଉନାହିଁ ବୋଲି କହିଛନ୍ତି ତିଳଉ କାରିଗରମାନେ। କେବଳ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏହି ବ୍ୟବସାୟ କରୁଛନ୍ତି ବୋଲି କହିଛନ୍ତି କାରିଗର।
ତିଆରି ତ ଜେଜେବାପାଙ୍କ ତାଙ୍କ ବାପାଙ୍କ ବେଳରୁ ତିଆରି ହେଲାଣି। ମୁଁ 30 ବର୍ଷ ପାଖାପାଖି ମୁଁ କଲିଣି। ଆଉ ସଫା ତିଳୁ ସଫା ଚିନିର ତିଆରି ହୁଏ, ନାଲି ତିଳୁଟା ଗୁଡ଼ ଚିନିର ତିଆରି ହୁଏ। ଆଉ ସଫା ତିଳୁର କେବଳ ଲେମ୍ବୁ ରସ ଦରକାର ମିଶାଇବା ପାଇଁ, ଆଉ ଶୁଖିବା ପାଇଁ ଚୁନା ଦରକାର। ଆଉ
ନୀଳଗିରି ଗଡ଼ଜାତରେ ମକର ପର୍ବ ଅବସରରେ ଝିଅମାନଙ୍କୁ ତିଳଉ ଚୂଡ଼ା ଭାର ଦେବାର ପରମ୍ପରା ରହିଛି। ତାହାକୁ ଲୋକେ ମାଘ ମାସ ଓ ଫାଲ୍ଗୁନ ମାସରେ ମଧ୍ୟ ଦେଇଥାନ୍ତି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ସରକାରୀ ଯୋଜନା ଗୃହ ଆବଣ୍ଟନ ପ୍ରହସନ ପରିଣତ ହୋଇଛି। ଆବାସ ଯୋଜନାରେ ଏହି ବ୍ଲକରେ ବ୍ୟାପକ ଅନିୟମିତତା ଅଭିଯୋଗ ମଧ୍ୟ ହୋଇଛି। ବ୍ଲକର ଗୋଟିଏ ପରିବାରକୁ ଦୁଇଟି ଆବାସ ଯୋଜନା ଦିଆଯାଇଥିବା ବେଳେ ପୁରୁଣା ଘର ଉପରେ ନୂଆ ଯୋଜନାର ଅର୍ଥ ପ୍ରଦାନ କରାଯାଇଥିବା ଭଳି ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି।
ଏ ହେଉଛନ୍ତି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ କେନ୍ଦୁଘାଟିର ଦିବ୍ୟାଙ୍ଗ ହାମ୍ବିରା ସୋରେନ। ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ପର ଘରେ କାମ କରି 3 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ପରିବାର ବୋଝରେ ପେଶି ହେଇଯାଉଥିବା ହାମ୍ବିରା ନିଜ ଘରର ଚାଳ ଛପର ମରାମତି କରିବାକୁ ମଧ୍ୟ ଅସମର୍ଥ। ଦିନରେ ସୂର୍ଯ୍ୟ ତ ରାତିରେ ତାରା ଦେଖୁଥିବା ହାମ୍ବିରାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି।
ବାପା ବି ଏମିତି କଣା, ଆମେ କେମିତି ଘର ବି ଭାଙ୍ଗି ଯାଇଛନ୍ତି। ଆଉ ବାପା ଏମିତି ଖଟିକି ଆମକୁ ଭାତ ସବୁ ଦେଉଛନ୍ତି, ପାଠ ପଢ଼ାଉଛନ୍ତି, ଖର୍ଚ୍ଚ ଆଣିକି, ନହେଲେ ନାହିଁ।
ଘର ପାଇଲେ ସେ ଭଲରେ ରହିବ। ଆଉ ସେ ତ ଛୁଆ ପିଲା ବହୁତ ହଇରାଣରେ ରହିଛି, ମେଘ ପାଣି ପର ଘର ରହୁଛନ୍ତି, ଆଉ ଖରା ବେଳିଆ ସେ ଭଙ୍ଗା ଘରେ ରହୁଛନ୍ତି। ଆଉ ଏବେ ବି ଶୀତ ଦିନିଆ ବି ବହୁତ କୁଟା ଫୁଟା ଟାଙ୍ଗିକିରି ରହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଖାଲି ଯେ ହାମ୍ବିରାଙ୍କର ଏପରି ଦୟନୀୟ ସ୍ଥିତି ରହିଛି ତାହା ନୁହେଁ, ହାମ୍ବିରାଙ୍କ ପରି ଅନେକ ଗରିବ ଅସହାୟ ହିତାଧିକାରୀ ଏବେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ କପ୍ତିପଦା ବ୍ଲକ ପରାସିବାଡ଼ି ଗାଁରେ 2014-15 ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ଯୋଜନାରେ 75,000 ଟଙ୍କାରେ ପକ୍କା ଘର ଯୋଗାଇ ଦିଆଯାଇଥିଲା। ପୁଣି ସ୍ୱାମୀ ଶ୍ରୀଧର ପାତ୍ରଙ୍କୁ 2017-18 ମସିହାରେ ବିଜୁ ପକ୍କାଘର ଯୋଜନାରେ ଆଉ ଏକ ଘର ଦିଆଯାଇ 55,000 ଟଙ୍କା ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ତଳେ ପତ୍ନୀଙ୍କ ନାଁରେ ଘର ତ ଉପରେ ସ୍ୱାମୀଙ୍କ ନାଁରେ ଘର। ବିଭାଗୀୟ ଯନ୍ତ୍ରୀ ଉପର ଘରର ଫଟୋ ଉଠାଇବା ସହିତ ଦ୍ୱିତୀୟ ବିଲ୍ 35,000 ଟଙ୍କା କଲେ କିପରି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେହିପରି ସାନ ବିଶୋଳ ଗାଁର ବିଦ୍ୟାଧର ଆଚାର୍ଯ୍ୟଙ୍କୁ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର ମିଳିଥିଲା। ମାତ୍ର ଅନଲାଇନରେ ଭୁଲ ଫଟୋ ଉଠାଇ ଦ୍ୱିତୀୟ କିସ୍ତି ବାବଦକୁ 35,000 ଟଙ୍କାର ବିଲ୍ କରାଯାଇଛି। ଅନଲାଇନରେ ଦେଖାଯାଉଥିବା ରହୁଥିବା ଘରର ଫଟୋକୁ ଦେଖିଲେ ଜାଣିହେବ କିପରି ଯନ୍ତ୍ରୀ, ହିତାଧିକାରୀ ଓ ପଞ୍ଚାୟତ ଅଧିକାରୀଙ୍କ ଆପୋଷ ବୁଝାମଣା ମଧ୍ୟରେ ସରକାରୀ ନିୟମର ଉଲ୍ଲଂଘନ କରାଯାଇ ଅର୍ଥ ହଡପ କରାଯାଇଛି।
ଘର କାନ୍ଥ ଉଠିବା ପର୍ଯ୍ୟନ୍ତ ଅଛି ଆଉ ଗ୍ରେଡ଼ ଉଠିଛି, ଦୁଇଟା ଇନଷ୍ଟଲମେଣ୍ଟ ମିଳିଛି।
16 ମସିହାରେ ପଇସା ଆସିଲା। 15ର ମୋ ସ୍ତ୍ରୀର ଆସିଲା, 16ର ମୋର ପଳେଇ ଆସିଲା। 15 ସ୍ତ୍ରୀର ଯେଉଁ ଘରଟା ହେଲା, ମୁଁ ସେଇ 2 ମାସ ଭିତରେ ଘର କରିଦେଲି। ଆଉ ଉପର ଷ୍ଟେଜକୁ ଫେରେ ମୋ ପଇସାରେ କଲି ଆଉ।
ପ୍ରକୃତ ଗରିବ ଏବଂ ଅନୁନ୍ନତ ଶ୍ରେଣୀର ପରିବାର ପାଇଁ ସରକାର ଯୋଜନା କରୁଥିବା ବେଳେ ସରକାରୀ ଅଧିକାରୀମାନେ ପଦବୀର ଅପବ୍ୟବହାର କରି ଅର୍ଥ ବାଟମାରଣା କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ସେ ପୂର୍ବରୁ ଜାଣିନଥିଲେ। ଏବେ ଜାଣିବା ପରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କପ୍ତିପଦା ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି।
ନା, ଏ ବିଷୟରେ ମୁଁ ଅବଗତ ନାହିଁ। ମୁଁ ଆପଣଙ୍କଠୁ ଶୁଣିଲି, ଏବେ ମିଡ଼ିଆ ପାଖରୁ ଶୁଣୁଛି। ତ ସ୍ୱାମୀ ସ୍ତ୍ରୀ ଉଭୟକି ଘର ଦେବାର ବ୍ୟବସ୍ଥା ନାହିଁ। ତ ଯଦି ଦିଆଯାଇଛି, ତାହେଲେ ଆମେ ଏ ବିଷୟରେ ଇନକ୍ୱାରି କରିବି। ମୁଁ କଲା ପରେ ଯଦି ସତ୍ୟତା ଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କପ୍ତିପଦା ବ୍ଲକରେ ପକ୍କାଘର ଯୋଗାଇ ଦେବାରେ ଅନିୟମିତତାରେ ଅଭିଯୁକ୍ତମାନେ କେବେ ସୁଧରିବେ ଓ ପ୍ରକୃତ ହିତାଧିକାରୀ ପକ୍କାଘର କେବେ ପାଇବେ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.